ଅପସରି ଅପସରି କିନ୍ନରୀ ସକଳ ଦେବଗଣ, ଏମାନେ ଯେ ଖଟିଥାନ୍ତି ତୁମ୍ଭରି ଚରଣ।
ସ୍ୱର୍ଗରେ ଥିବା ରମ୍ଭା, ମେନକା, ଉର୍ବଶୀ, ଇନ୍ଦ୍ରାବତୀ, ସତୀ ଗୌରୀ ଏହି ଚରଣର ସେବା କରନ୍ତି ନାରୀ।
ଏଡ଼େ ପଣ, ଏଡ଼େ ପଣ ଛାଡ଼ି କିମ୍ପା ଅଧର୍ମକୁ ଯାଅ।
ଏ ଅଧର୍ମ ନୁହେଁ ରାଣୀ।
ଅଧର୍ମ କାମ।
ଏ ଅଧର୍ମ ନୁହେଁ।
ହରଣ କରିବା ଅଧର୍ମ କାମ, ଅଧର୍ମ କାମ, ଅଧର୍ମ କାମ।
ଭଗ୍ନୀ ପ୍ରତିଶୋଧ କର ଅଧର୍ମ ରାଣୀ।
ପରସ୍ତ୍ରୀ ହରଣ ନ କର ବିଂଶ ମାଗୋ। ସେ ଅଧର୍ମ କାମକୁ ଆପଣ ଯାଆନ୍ତୁ ନାହିଁ।
ଯାଅ ରାଣୀ ମନ୍ଦୋଦରୀ।
ଯାଆନ୍ତୁ ନାହିଁ। ଦେଶାନ୍ତରୀ, ଦେଶାନ୍ତରୀ ଯୁବତୀ ବି ଶେଷ ରୂପହୀନ। ସେ କେମନ୍ତେ ଜାଣିବଟି ସୁରତି ବିଧାନ। ଜୀବନ ସାରି କେମିତି ଜାଣିବ ଏ ଆମ ରାଜା ମହାଶୟ ରୀତିନୀତିର କାର୍ଯ୍ୟକୁ ପ୍ରାଣନାଥ? ତୁ ଯେ ଦଶ ମାଥ, ତୁ ଯେ ଦଶ ମାଥ ହେନୁ ପତି ଶିରୋମଣି। ବିପରୀତ କଥାକୁ ନ ଯାଅ ଲଙ୍ଖମଣି। ଆପଣ ଯାଆନ୍ତୁ ନାହିଁ।
ରାଣୀ ବୀରାଙ୍ଗନା ନାରୀ, ପୁଣି ଦିଏ ପରଶ ନିର୍ଲଜ୍ଜ ସଭା ପାହେ ନାହିଁ କୁଣ୍ଡି।
ମୋର ବୋଲ, ମୋର ବୋଲ ମାନ ପ୍ରଭୁ ଧରୁ ଅଛି କର। ବଳେ ବଚ ସଦା ଶିବ ଏ କଥା ନ କର।
ରାଣୀ ମନ୍ଦୋଦରୀ।
ସ୍ୱାମୀ।
ଏତେ ପୁଣି ବିଚଳିତ ହୁଅ ବୀରାଙ୍ଗନା ନାରୀ ହୋଇ।
ପ୍ରଭୁ।
ଏହା ଶୁଣି ରାବଣ ବୋଲଇ ଶୁଣ ସହି, ମଦନାନଳ ମୋହର ଦହୁ ଅଛି ଦେହି। ବୋଇଲୁ ତୁ ସଖୀ ବହୁତ ମୋର ନାରୀ।
ହଁ ପ୍ରଭୁ।
ସର୍ବଦା ରମଣ ସେ ଯେ ଅତି ମୋହରେ।
ସର୍ବଦା ରମଣ କଦାପି ମଧ୍ୟ ନୁହେଁ। ଏ କି ବାକ୍ୟ କହୁଛନ୍ତି ଆପଣ?
ପୁରୁଷ ଭ୍ରମର ସତେ ପୁଷ୍ପ ଗୋ ତୁମ୍ଭଇ।
ସ୍ୱାମୀ ପ୍ରାଣନାଥ।
ନୂଆ ନୂଆ ପୁଷ୍ପରେ ଅଧିକ ରସ ଥାଇ।
ନୂଆ ନୂଆ ପୁଷ୍ପରେ ଅଧିକ ରସ ମଧ୍ୟ ନଥାଏ। ଏ ନିଶ୍ଚୟ ଆପଣଙ୍କ ଭ୍ରମ। ହଁ, ଏ ଭ୍ରମ ଅଟେ ପ୍ରଭୁ।
ଏବେ କୁହ ମତେ ସଖୀ ନଦୀ ହରି ତିଥି।
ପ୍ରାଣନାଥ।
ମଦନ ଶିର ସୀତା ଆଣି ଯାଉଛି।
ବିଳମ୍ବ, ଆନନ୍ଦ ମନରେ ମତେ ଦିଅ ଗୋ ବିଦାୟ।
ଶୁଣ ମୋ ବଚନ ହେ ଲଙ୍କର ରତନ, କେତେ ମୁଁ କରିବି ବିନତି। ନୀଳମାନ ମୋର କଥା ଘେନ, ପଛରେ ପଡ଼ିବ ବିପତ୍ତି ହେ। ରାଜନ କେବେ ସେ ମାନବ ନୁହନ୍ତି। ସ୍ୱୟଂ ରାମଚନ୍ଦ୍ର ଦଶରଥ ପୁତ୍ର ଜନମ ଯେ ହୋଇ ଅଛନ୍ତି। ରାଜନ କେବେ ସେ ମାନବ ନୁହନ୍ତି। ଯେଉଁ ଜନକୁ ଆପଣ ସାଧାରଣ ଜନ କହୁଛନ୍ତି, ସେମାନେ ସାଧାରଣ ଜନ ହିଁ ନୁହନ୍ତି ପ୍ରାଣନାଥ। ସେଥିପାଇଁ ତାଙ୍କ ସହିତ ଆପଣ ଆଉ ବିବାଦ ସୃଷ୍ଟି କରନ୍ତୁ ନାହିଁ, କାହିଁକିନା ସେମାନେ ସାମାନ୍ୟ ମାନବ ନୁହନ୍ତି। ଭଗ୍ନୀ ଶୂର୍ପଣଖା ବୋଲି ପୋଳା, ଏହା ତାର କଥା ଶୁଣି ଯାଉଛ। ଶ୍ରୀରାମ ଘରଣୀ ଜନକ ଦୁଲ୍ହଣୀ, ତାହାଙ୍କୁ ହରଣ କରୁଛ ହେ। ରାଜନ ହୋଇଛ ତ୍ରିପୁର ବିଜୟୀ। ଧନ୍ୟ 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 ତୁମ୍ଭ ବୀରପଣ, ସତ୍ୟ ରାମ ପାଦ ଯାଇ ହେ। ରାଜନ ହୋଇଛ ତ୍ରିପୁର ବିଜୟୀ। ତାର ମୁଖରେ ମର୍ତ୍ତ୍ୟ ବେଦମତୀ, ସେଥିପାଇଁ ଏତେ ବଧିର। ବ୍ରହ୍ମା ବିଷ୍ଣୁ ଶିବ ଇନ୍ଦ୍ର ଦେବଗଣ ଶୁଣି ଯେ ହୋଇବେ କାତର। ରାଜନ ମୋ କଥା ମନେ ରଖିଥିବ, ପ୍ରାପତ କାଳରେ ତୁମ୍ଭଙ୍କୁ ଯେବେ ଯେ ସୀତାଙ୍କୁ ନ ମିଳିବ। ରାଜନ ମୋ କଥା ମନେ ରଖିଥିବ।
ରାଣୀ ମନ୍ଦୋଦରୀ,
ସ୍ୱାମୀ।
ହସ୍ତେ ଥିଏ ଚନ୍ଦ୍ରହାସ ଯମ ଭୟ କରେ।
ପ୍ରଭୁ। ନାଥ।
ଜାଣି ରହ ରାଣୀ, କରିଦିଅ, କରିଦିଅ ଧଳପଟେ ବିଜୟ ତିଲକ।
ସ୍ୱାମୀ। ପ୍ରଭୁ।
ବାହେ ମୋର ବାନ୍ଧି ଦିଅ ବାହୁ ବନ୍ଧାହୁ।
ସ୍ୱାମୀ।
ବକ୍ଷ ଦେଖେ ଶୋଭା ପାଉ ସୁବର୍ଣ୍ଣର ସାଞ୍ଜୁ।
ପ୍ରାଣନାଥ।
ହସ୍ତେ ମୋର ଶୋଭା ପାଉ ଚନ୍ଦ୍ରହାସ୍ୟ ଖଡ଼୍ଗ।
ପ୍ରଭୁ।
ଆନନ୍ଦ ମନରେ ମତେ ଦିଅ ଗୋ ବିଦାୟ।
ସ୍ୱାମୀ।
ନା ସ୍ୱାମୀ।
ଏ କଣ ହେଲା ରାଣୀ?
ଅଗ୍ରଧାରୀର ଦୀପ ଲିଭିଗଲା।
ନା!
ତାମାନେ ତ ତୁମର
ଆରେ ରାଣୀ!
ନିଶ୍ଚୟ କିଛି ଅଘଟଣ ଘଟିବ ପ୍ରାଣନାଥ, ନିଶ୍ଚୟ କିଛି ଅଘଟଣ ଘଟିବ।
ଆରେ ନାରୀ!
ଯେଉଁ ନାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି, ସେ ସାମାନ୍ୟ ନାରୀ ନୁହେଁ।
ନା!
ସେ ନାରୀକୁ ହରଣ କରିବା ମାତ୍ରକେ ଏଇ ଆମର ସ୍ୱର୍ଣ୍ଣମୟ ଲଙ୍କାପୁର ଜଳି ପୋଡ଼ି ଭସ୍ମ ହେଇଯିବ।
ମୁଁ ଜାଣେ ରାଣୀ ମନ୍ଦୋଦରୀ।
ପ୍ରଭୁ!
ମୁଁ ଜାଣେ
ନାଥ!
ପାପର ପରିତାପରେ କମ୍ପି ଉଠୁ ଅନନ୍ତ ଶୟାନ।
ସ୍ୱାମୀ!
ଖୋଲି ଯାଉ, ଖୋଲି ଯାଉ ବୈକୁଣ୍ଠର ଦ୍ୱାର।
ନାଥ!
ଓହ୍ଲାଇ ଆସନ୍ତୁ ମର୍ତ୍ତେ ଧର୍ମ ସଂସ୍ଥାପକ।
ପ୍ରଭୁ!
ପବିତ୍ର ଲଭୁ ଏ ଧରଣୀ।
ସ୍ୱାମୀ!
ହେ ପାପମତୀ
ପ୍ରାଣନାଥ!
ରାବଣ ଶରୀର
ପ୍ରଭୁ!
ଚିରଦିନ ପାଇଁ ଲୀନ ହେଉ ପୃଥିବୀ ଗର୍ଭରେ।
କି କଲୁ ମନ୍ଦ ବିଧାତା, କି କଲୁ, କି କଲୁ ରେ?
ପ୍ରାଣନାଥ!
ଅପର ଲିଖନ ଅନ୍ୟ କି ବିହିଲୁ ରେ?
ନାରୀ ମନ୍ଦୋଦରୀ,
ପ୍ରଭୁ!
ବିଦାୟ ଦିଅ ଗୋ ମୋତେ। ଆଗୋ ରାଣୀ ମନ୍ଦୋଦରୀ, ବିଦାୟ ଦିଅ ଗୋ ମୋତେ।
ନା, ନା ସ୍ୱାମୀ, ନା।
ବିହିଲା ମମ ଯାକୁ
ପ୍ରଭୁ!
ସେ ଅବା ରଖିବ ତାକୁ।
କାନ୍ତ, ଏ କଣ କହୁଛନ୍ତି ଆପଣ?
ବିହିଲା ମମ ଯାକୁ
ପ୍ରାଣନାଥ!
ସେ ଅବା ରଖିବ ତାକୁ।
ସ୍ୱାମୀ!
ଯାଉଅଛି ଏହି କ୍ଷଣି,
ନା, ନା ପ୍ରଭୁ, ନା।
ଯାଉଅଛି ଏହି କ୍ଷଣି, ଆଣିବଇ ସୀତା ହରି, ବିଦାୟ ଦିଅ ଗୋ ମତେ।
ସ୍ୱାମୀ! ନା, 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 ନା ପ୍ରାଣନାଥ, ନା।
ମାନ ନ ମାନ ଗୋ ମୋଲା, ମତେ ନ କର ଗୋ ମୋଲା।
ପ୍ରଭୁ! କାନ୍ତ!
ମାନ ନ ମାନ ଗୋ ମୋଲା, ମତେ ନ କର ଗୋ ମୋଲା।
ସ୍ୱାମୀ! ନାଥ!
ଯାଉଅଛି ଏହି କ୍ଷଣି,
ନା, ନା ପ୍ରଭୁ, ନା।
ଯାଉଅଛି ଏହି କ୍ଷଣି, ଆଣିବଇ ସୀତା ହରି, ବିଦାୟ ଦିଅ ଗୋ ମତେ।
ସ୍ୱାମୀ!
ମନ୍ଦୋଦରୀ।
ସତ୍ୟ କଥା ଅଟେ ମୋର ପ୍ରଭୁ ଲଙ୍କ ସାଇ, ଦୋଷ ଦବ ନାହିଁ ପଛେ ଯାଉଅଛି ମୁହିଁ। ଏ ସତୀର ବାଣୀକୁ ଆପଣ ରକ୍ଷା କଲେ ନାହିଁ ପ୍ରଭୁ, ଆଉ ପଛରେ ଦୋଷ ମଧ୍ୟ ଆପଣ ମତେ ଆଉ ଦେଇପାରିବେ ନାହିଁ। ଏ ସତୀର କଥା କୁହେ ମନେ ରଖିଥିବ, ଧର୍ମ ଜୟ ପାପ କ୍ଷୟ ନିଶ୍ଚୟ ହୋଇବ। ନିଶ୍ଚୟ ଧର୍ମର ଜୟ ହେବ ନାଥ, ଜୟ ହେବ, ଜୟ ହେବ। ଦଶ ଦିଗପାଳ, ହେ ମା ମାହେଶ୍ୱରୀ ଦେବୀ, ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚାଇ ରଖିବୁ ମା, ବଞ୍ଚାଇ ରଖିବୁ, ବଞ୍ଚାଇ ରଖିବୁ। ପ୍ରଭୁ, ଆଉ ବା କଣ କହିବୁ ଆପଣଙ୍କୁ ବୁଝାଇବି? ଯେତେ ବୁଝାଇଲେ ମାତ୍ର କି ଆପଣ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରାଣନାଥ, ଆପଣଙ୍କ କାର୍ଯ୍ୟ ଆପଣ କରନ୍ତୁ ପ୍ରଭୁ, ଆପଣଙ୍କ କାର୍ଯ୍ୟ ଆପଣ କରନ୍ତୁ। ନା ନା ସ୍ୱାମୀ, ନା।
ମୁଁ ଜାଣେ ରାଣୀ ମନ୍ଦୋଦରୀ, ମୁଁ ଜାଣେ ଧର୍ମ ଧର୍ମ ନୀତି ଅନୀତି। ନା! କରିଛି ପ୍ରତିଜ୍ଞା ରାବଣ। ମନ୍ଦୋଦରୀ କି ପ୍ରବୋଧି ବାହାର ରାବଣ, ମନ୍ଦୋଦରୀ କି ପ୍ରବୋଧି ବାହାର ରାବଣ, ସୀତାଙ୍କୁ ଜାଣିବାକୁ ପଳାଇଲା ମନ ତତକ୍ଷଣ। ସୁମରିଲା ପୁଷ୍ପକ ବିମାନ ତତକ୍ଷଣ। ତତକ୍ଷଣ ପୁଷ୍ପକ ବିମାନ ହୋଇଲା। ବିଶ୍ୱକର୍ମା ହସିଲା ଯେ ଯତନ ବସିଲା ଲଙ୍କେଶ୍ୱର। ବେଗେ ଯାଇ ଚଢ଼ ପାର ଲଙ୍କେଶ୍ୱର। ସମୁଦ୍ର କୂଳରେ ଯାଇ ହେଲା ପରମସ୍ତ। ଦେଖିଲ ସେଠାରେ ଅଛି ମାରୁତିର ଦୂତ, ମନେ ଭାବି ଏହା ବଳ ହରି ଆଣିବି ବୈଦେହୀ ମନେ ଭାବି। ଏହି ତ ସେହି ମାୟାବୀ ରାକ୍ଷସ ମାରୀଚ।
ନମଃ ଶିବାୟ।
ଏ ତ ବହୁତ ମାୟା ଜାଣେ, ଯାଏ ତାର ନିକଟକୁ।
ନମଃ ଶିବାୟ।
ନମଃ ଶିବାୟ।
ଆଶ୍ଚର୍ଯ୍ୟ, ମାୟାବୀ ରାକ୍ଷସ ମାରୀଚ ପୁଣି ତପରେ ମଗ୍ନ।
ଓଁ ନମଃ ଶିବାୟ।
ବିଳମ୍ବ କରିବି କାହିଁକି? ଅତି ଶୀଘ୍ର ଏହାର ତପକୁ ମତେ ଭଗ୍ନ କରିବାକୁ ହେବ।
ନମଃ ଶିବାୟ।
ଭଣଜା ମାରୀଚ!
ଓଁ ନମଃ ଶିବାୟ।
ଭଣଜା ମାରୀଚ! ଆଶ୍ଚର୍ଯ୍ୟ, ଯେତେ ଡାକିଲେ ସୁଦ୍ଧା ଶୁଣୁ ନାହିଁ ମୂର୍ଖ। ବିଳମ୍ବ ନ କରି ଅତି ଶୀଘ୍ର ଏହାର ତପକୁ ମତେ ଭଗ୍ନ କରିବାକୁ ହେବ। ମାରୀଚ!
ହେ ପରମ ପୁରୁଷ, ଆପଣ କି କାହିଁକି ମୋର ଧ୍ୟାନ ଭଗ୍ନ କରିବାକୁ ଚେଷ୍ଟା କରୁଛନ୍ତି?
ଜାଣିପାରୁନୁ ମୂର୍ଖ! ରାମ!
ମାମୁଁ।
ହଁ ମାରୀଚ।
ଆପଣ ଆସିଛନ୍ତି ମାମୁଁ?
ହଁ, ମୁଁ ସ୍ୱୟଂ ଆସିଛି ମାରୀଚ।
ମୁଁ ତ ଡରି ଯାଉଥିଲି ମାମୁଁ।
ଆରେ, ଭୟ କରିବାର କିଛି ନାହିଁ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ଯଶସ୍ୱୀ ଭବ ମାରୀଚ।
ବ୍ରହ୍ମା ବଂଶ ଶ୍ରବା ରକ୍ତ ସମ୍ମୁଖମ ବିଂଶ ନେତ୍ର ବିଂଶ ଭୁଜಂ ଦଶଗ୍ରୀବ ଦୈତ୍ୟନାଥ ତ୍ରିପୁର ବିଜୟୀ ବ୍ରହ୍ମାଗି ଚଣ୍ଡୀ ସାଧକಂ ସ୍ୱାଗତମ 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 ଆହେ କନକା ଲଙ୍କାନାୟକ।
ନିକଷ ଗର୍ଭ ସମ୍ଭୂତಂ ବିଶ୍ରବାନନ୍ଦନ ରାବଣಂ ପ୍ରସନ୍ନಂ ପ୍ରସନ୍ନಂ ପ୍ରସନ୍ନಂ।
ଆଜି ମୋର ସୌଭାଗ୍ୟର ଦିନ ମାମୁଁ, ତେଣୁକରି ଆପଣଙ୍କ ପାଦ କରିଲି ଦର୍ଶନ। ହେ ମାମୁଁ।
ହଁ ମାରୀଚ।
ହେଲେ ଆପଣ ଏକାକୀ ଆସିଛନ୍ତି ମାମୁଁ?
ହଁ, ମୁଁ ଏକାକୀ ଆସିଛି।
ଲଙ୍କାରେ ଏତେ ଏତେ ସୈନ୍ୟ ଥାଉ ଥାଉ ଆପଣ ଏକାକୀ ଆସିଛନ୍ତି?
ହଁ ମାରୀଚ।
ଆପଣଙ୍କ ମୁହଁ ବିଗ୍ରହ ଦେଖାଯାଉଛି, କଣ ହେଇଛି ମାମୁଁ?
କୁହ ଲଙ୍କା ଅଧୀଶ୍ୱର, ଲଙ୍କାର ଶୁଭ ଖବର, କେମିତି ଅଛଇ ତୁମ୍ଭ ରାଜ୍ୟ ସମସ୍ତ, କୁହନ୍ତୁ ଶୁଭ ଖବର, ମନ ମନ ହୁଅ ସ୍ଥିର, ଶୁଣିଲେ ଆନନ୍ଦ ମାଣି ହେବି କୃତାର୍ଥ, ଘେନ ଘେନ ମୋ ନିବେଦନ।
ମାମୁଁ।
ହଁ ମାରୀଚ।
ଘେନ ଘେନ ମୋ ନିବେଦନ, ଲଙ୍କା ସୁସମ୍ବାଦ ମାମୁଁ କୁହ ମୋହନ।
ହେ ମାମୁଁ।
ହଁ ମାରୀଚ।
ଆପଣଙ୍କୁ ଦେଖିଲା ପରେ ଲଙ୍କାର ଦୃଶ୍ୟ ଗୋଟି ଗୋଟିକେ ମନେ ପଡିଯାଉଛି ମାମୁଁ।
କେମିତି ଅଛଇ ମୋର ଭାଇ ଇନ୍ଦ୍ରଜିତ? କେମିତି ଅଛନ୍ତି ମୋର ମାମୁଁ କୁମ୍ଭକର୍ଣ୍ଣ? କେମିତି ଅଛନ୍ତି ମୋର ମାଇ ମନ୍ଦୋଦରୀ? କୁହନ୍ତୁ ମାମୁଁ, ଶୁଣିଲା ପରେ ଆନନ୍ଦ ଲାଗିବ ଏଇ ଆପଣଙ୍କ ଭଣଜା ମାରିଚର ମନ।
ସମସ୍ତେ କୁଶଳରେ ଅଛନ୍ତି ମାରିଚ।
ମୁଁ ଜାଣିଥିଲି ମାମୁଁ, ନିଶ୍ଚିତ ଭାବରେ ଲଙ୍କାରେ ସମସ୍ତେ କୁଶଳରେ ଅଛନ୍ତି, ସମସ୍ତେ କୁଶଳରେ ଅଛନ୍ତି।
କିନ୍ତୁ
କଣ ହୋଇଛି ମାମା ଶ୍ରୀ, କୁହନ୍ତୁ, କଣ ହେଇଛି?
ଗୋଟିଏ କାର୍ଯ୍ୟ କରିବାକୁ ହେବ ମାରିଚ।
ମତେ ଗୋଟିଏ କାର୍ଯ୍ୟ କରିବାକୁ ହବ?
ହଁ।
କଣ କରିବାକୁ ହବ ମାମୁଁ, କୁହନ୍ତୁ।
ମାରିଚ ମୁଖକୁ ଚାହିଁ କହଇ ରାବଣ, ଆସ ମାରିଚ ଯିବା ମୋହର ସଙ୍ଗେଣ।
ମାମୁଁ ହେ ମାମୁଁ, କୁଆଡେ ଯିବା ମାମୁଁ?
ହେମ ମୃଗ ହୋଇ ରାମ
ଏ ରାମ ପାଖକୁ
ଠାଉରେ ତୁ ଯିବୁ।
ରାମଚନ୍ଦ୍ର, ରାମ।
ମରିଆ ଦୁଆରେ ଯାଇ ଯତନେ କରିବୁ। ତତେ ଦେଖି ରାମଚନ୍ଦ୍ର ଧନୁ ଶର ଧରି ସୀତା ସ୍ନେହ ରଖି ତୋତେ ଗୋଡ଼ାଇବେ ମାରି। ମାୟା ରୂପ ହୋଇ ରାମ ଯିବୁ ଘର ବନ। ଦୂରେ ଥାଇ ଡାକ ଦେବୁ ରଖ ଲକ୍ଷ୍ମଣ। ଯତି ବେଶ ହୋଇ ରାମ ମରିବାକୁ ଯିବି। ଭିକ୍ଷା ଦିଅନ୍ତେ ସୀତା ହରି ମୋ।
ମାରିଚ କହଇ ଯେ ରାବଣ ବାଣୀ ଶୁଣି, ଯାହା ଆଜ୍ଞା ଦେବ ମାମୁଁ ହେବି ଏହି କ୍ଷଣି।
କନକ ମୃଗ
ହୋଇବି କନକ ମୃଗ ମାମୁଁ, ହୋଇବି କନକ ମୃଗ, ଯିବି ରାମ ପାଶ, ମୋହଠାରେ କୋପ ତୁ ନ କର ଲଙ୍କେଶ।
ମୁଁ ଆପଣଙ୍କ କଥା ମାନି ସେଇ ପଞ୍ଚବଟୀକୁ ପର୍ଣ୍ଣକୁଟୀର ମଧ୍ୟରେ ଚରିବା ପାଇଁ ଯାଉଛି ମାମୁଁ।
ତୋର ମଙ୍ଗଳ ହେଉ ମାରିଚ, ତୋର ମଙ୍ଗଳ ହେଉ।
ମୋର ମଙ୍ଗଳ ହଉ ବା ନ ହଉ, ତୋର କିନ୍ତୁ ଅମଙ୍ଗଳ ଅଛି। ମୁଁ ତ ଗଲେ ମରିବି ସୁନିଶ୍ଚିତ, କିନ୍ତୁ ତୁ ମଧ୍ୟ ବଞ୍ଚିବୁନି, ମରିବୁ ମାମୁଁ। କାହିଁକି ଆଉ ବିଳମ୍ବ କରିବି? ମାମୁଙ୍କ କହିବା ଅନୁସାରେ ମୃଗ ରୂପ ଧାରଣ କରି ସେ ପଞ୍ଚବଟୀକୁ ଯିବାକୁ ହିଁ ହେବ।
ହେମ ମୃଗ ହୋଇ ରାମ ଛାମୁକୁ ମୁଁ ଯିବି, ମରିଆ ଦୁଆରେ ଯାଇ ଯତନେ ଚରିବି।
ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମତେ ଦେଖି ରଘୁନାଥ ଧନୁ ଶର ଧରି, ସୀତା ସ୍ନେହ ରଖି ମତେ ଗୋଡ଼ାଇବେ ମାରି।
ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଓ ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବହୁ ସୁଦଶରଥ ଅଜର ବିହାରୀ। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମାୟା ରୂପ ଧରି ମୁଁ ପଶିବି ଘୋର ବନ, ଦୂରେ ଥାଇ ଡାକ ଦେବୀ ରଖ ହେ ଲକ୍ଷ୍ମଣ।
ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଓ ହରି ଅନନ୍ତ ହରି କଥା ଅନନ୍ତ, କହଇ ସୁନଇ ବହୁ ବିଧି ସବ ସନ୍ତ। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମାୟା ରୂପ ଧରି ମୁଁ ପଶିବି ଘୋର ବନ, ଦୂରେ ଥାଇ ଡାକ ଦେବୀ ରଖ ହେ ଲକ୍ଷ୍ମଣ।
ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଓ ରଘୁକୁଲ ନୀତି ସଦା ଚଲି I, ପ୍ରାଣ ଯାଇ ପର ବଚନ ନ ଯାଇ। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମାରୀଚ ଅସୁର ଏତେ କହି ମାୟା ରୂପ କରିଲା ଦୁରିତ।
ବେନି ମୁଣ୍ଡ ଦେହ ତାର ସୁବର୍ଣ୍ଣ ଜଡ଼ିତ, ମରିଆ ଦୁଆରେ ଯାଇ ଯତନେ ଚରିଲା। ବୋଲି ସଦା ଶିବ ବର ପ୍ରମାଦ ପଡ଼ିଲା। ବୋଲି ସଦା ଶିବ ବର ପ୍ରମାଦ ପଡ଼ିଲା।
ପ୍ରାଣେଶ୍ୱରୀ।
ହେ ସ୍ୱାମୀ।
ହଁ ଦେବୀ।
ହେ ହରି, ଆହା, ଦେଖ ତ, କି ସୁନ୍ଦର ରତ୍ନ ଖଞ୍ଜିତ ମୃଗଟିଏ ନା?
ହଁ ଦେବୀ, ଦେଖୁଛି।
ଦେଖୁଛ ତ ସ୍ୱାମୀ, କିପରି ମାଣିକ୍ୟର ଚାରିଖୁରା।
ସତ ତ।
ହେ ହରି, ହରିଣୀ, ଆ ଆ ଆ।
ଦେଖି କରି ସୀତା ଦେବୀ ଆନନ୍ଦ ହୋଇଲେ, ଶ୍ରୀରାମ ବଦନ ଚାହିଁ ବଚନ ବୋଇଲେ ଚାହିଁ, ବଚନ ବୋଇଲେ।
ଆପଣ
ଦେଖ ଦେଖ ମୃଗ ଗୋଟି ପ୍ରଭୁ ରଘୁପତି, ରହିଲା ସୁବର୍ଣ୍ଣ ପ୍ରାୟେ, ରହିଲା ସୁବର୍ଣ୍ଣ ପ୍ରାୟେ, ଦିଶେ ଦେହ କାନ୍ତି ହେ ନାଥ, ଦିଶେ ଦେହ କାନ୍ତି। ନବରତ୍ନ ଜଡ଼ିତ ଯେ ଦିଶେ ଚଉପାଶ, ଦେଖାଇ ଦିଅନ୍ତେ ସୀତା, ଦେଖାଇ ଦିଅନ୍ତେ ସୀତା, ଦେଖ ରଘୁନାଥ ଆହେ, ଦେଖ ରଘୁନାଥ। ବୋଲି ଅଇଲହିଁ ଆମ୍ଭେ ଏତେ ଦୂର ବନ, ଏମନ୍ତ ବିଚିତ୍ର ମୃଗ, ଏମନ୍ତ ବିଚିତ୍ର ମୃଗ ନ ଦେଖି ନୟନ ହେ ନାଥ, ନ ଦେଖି ନୟନ। ଏବେ ମୋର ଶରଧା ହେ ରଖ
କୁମାରୀ ଚର୍ମ ଗୋଟି ତିଆରି। ମୁଁ ତାହା ଯତନ କରି, ମୁଁ ତାହା ଯତନ କରି ଶୁଖାଇ ରଖିବି। ବିଚିତ୍ର ରଙ୍ଗେ ଛାଳେ ଶୟନ କରିବି। ସୀତା ଚକ୍ରପାଳି ଯେବେ ଯିବା ଅଯୋଧ୍ୟାକୁ।
ହଁ
ଏ ଛାଳ ଗୋଟିକ ନେଇ, ଏ ଛାଳ ଗୋଟିକ ନେଇ ଦେବା ବଶିଷ୍ଠଙ୍କୁ। ଏବେ ମୋର ଶରଧାହେ ରଖ ରଘୁସାଇ। ଚିତ୍ତମ ପ୍ରମୋଦ କର ଏ ମୃଗକୁ ଦେଇ। ତୁମ୍ଭର ମନ ହରି ତୁମ୍ଭେ ମୋର ନାଥ। ବୋଲେ ସଦା ଶିବ।
ହଁ ଦେବୀ।
ଜାଣିଛ ସ୍ୱାମୀ, ଏ ମୃଗକୁ ଯଦି ଧରି ନ ପାରିବ ତାହେଲେ ତୁମ୍ଭ ଏ ଧନୁଷରେ ମତେ ମାରି ଆଣିଦେବ ସ୍ୱାମୀ।
ଦେବୀ ଜାନକୀ, ନିଶ୍ଚୟ ଦେବୀ।
ଆଣିଦେବ ନା?
ହଁ।
ଜାଣିଛ ସ୍ୱାମୀ, ତା ଛାଲକୁ ନା ମୋ ଯତ୍ନରେ ଶୁଖାଇ ଅଯୋଧ୍ୟାକୁ ଗଲି କୁଳଗୁରୁ ବଶିଷ୍ଠଙ୍କୁ ଦେବି।
ବଶିଷ୍ଠଙ୍କୁ ଦେବ?
ହଁ ସ୍ୱାମୀ।
ହଁ ଦେବୀ।
ଆଉ ଦେଖ ତ ତା ଲାଞ୍ଜ।
ଆହା।
ଆହା। ବୋଲେ ସଦା ଶିବ ମାରି ଦେବ ରଘୁନାଥ। ଯାଅ ସ୍ୱାମୀ, ଆଣିଦିଅ।
ଦେବୀ ଜାନକୀ, ତୁମର ମନବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ ଦେବୀ।
ହଁ। ଆଣିଦିଅ ସ୍ୱାମୀ, ତା ଲାଞ୍ଜ ଦେଖ ତ।
ଦେଖୁଛି ପ୍ରିୟ।
ଆହା।
ଏହା ଶୁଣି ରଘୁନାଥ ତାଙ୍କୁ ଯେ ପ୍ରଭୁ ରଘୁପତି, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲନ୍ତି। ଆମ୍ଭେ ମୃଗ ମାରି ଯାଉ ଅଛୁ ସୌମିତ୍ରୀ। ତତେ ଲାଗି ଲାଟି ମୋର, ତତେ ଲାଗି ଲାଟି ମୋର ଜନକ ଦୁହିତ୍ରୀ।
ଏ ଘୋର ଅରଣ୍ୟକୁ ଡରଇ ମହାଗତି। କନକ ମୃଗ ଦେଖିଣ, କନକ ମୃଗ ଦେଖିଣ ବୋଲାଇଲା ମତି। ଯାଉଅଛି ମୃଗ ମାରି ଆସିବି ସତ୍ୱର। ବୋଲେ ସଦା ଶିବ ଯୋଗୀ ବସିଥାଅ ବୀର। ଭ୍ରାତା ଲକ୍ଷ୍ମଣ।
କହନ୍ତୁ ଭାଇ।
ଦେବୀ ଜାନକୀଙ୍କ ଅନୁରୋଧକୁ ରକ୍ଷା କରିବା କ୍ରମେ ମତେ ସେଇ ମୃଗ ପଛରେ ଯିବାକୁ ହେବ ଭାଇ।
ଭାଇ, ଏ କଣ କହୁଛ ଭାଇ?
ହଁ ଭାଇ।
ଏଇ ଜନମାନବ ଶୂନ୍ୟ ଏଇ ପଞ୍ଚବଟୀରେ ପୁଣି ଏଇ ସୁବର୍ଣ୍ଣର ମୃଗ?
ଭ୍ରାତା।
ନା ଭାଇ ନା, କାହିଁକି ନା ଏଇ ମୃଗକୁ ଦେଖିଲା ବେଳଠାରୁ ଏ ମୃଗ ପ୍ରତି ମୋ ସନ୍ଦେହ ଆସୁଛି ଭାଇ।
କାହିଁକି ଭାଇ?
ଶୁଣି ବୀର ଲକ୍ଷ୍ମଣ କହନ୍ତି ଯେ ବଚନ, କହନ୍ତି ଯେ ବଚନ, ନ ଯାଅ ହେ ମୃଗ ମାରି ରଘୁନନ୍ଦନ। ଧନୁ ହୋଇ ହେ ମୃଗ, ସତ୍ୟ ନୁହେଁ ଦେହ, ସତ୍ୟ ନୁହେଁ ଦେହ, ଅସୁରଙ୍କ ମାୟା ନିଶ୍ଚୟ ଜାଣ ରାଘବ। ଧନ ଯାଅ ଧନୁ ଧରି ହେ ପ୍ରଭୁ ଚାପଧାରୀ, ହେ ପ୍ରଭୁ ଚାପଧାରୀ, ଘେନ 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 ବାରେ ମୋର ଗୁହାରି।
କୁହନ୍ତୁ ପ୍ରାଣେଶ୍ୱରୀ।
ଲକ୍ଷ୍ମଣ ଠିକ କହୁଛନ୍ତି ସ୍ୱାମୀ।
ଦେବୀ ଜାନକୀ,
ତୁମ୍ଭେ ମୃଗ ମାରି ଯାଅ ନା।
କିନ୍ତୁ କାହିଁକି ପ୍ରିୟ?
ଜାଣିଛ ସ୍ୱାମୀ, ଅଯୋଧ୍ୟାରୁ ଆସିଲା ବେଳେ ଶାଶୁମାନେ କହିଥିଲେ, ଯଦି ବନସ୍ତେ ଅପୂର୍ବ ଦେଖିବୁ ତାହେଲେ କେବେ ଶ୍ରଦ୍ଧା କରିବୁନି।
ଦେବୀ ଜାନକୀ।
ହଁ ସ୍ୱାମୀ, ଏଇଟା ହେଲେ ସେ ଅପୂର୍ବ ମୃଗ ନା? ଏ ଧରା ପୃଷ୍ଠରେ କଣ ଏପରି ସୁବର୍ଣ୍ଣର ମୃଗ ଚରିପାରେ? ନାହିଁ ସ୍ୱାମୀ, ଲୋଡ଼ା ନାହିଁ ମତେ ସେ କନକ ଚାଉରି। ତୁମ୍ଭେ ଯାଅନି ମୃଗ ମାରି, ଯାଅନି ସ୍ୱାମୀ, ଯାଅନି।
ଦେବୀ ଜାନକୀ, ମନର ସନ୍ତାପ ଦୂର କର ଦେବୀ।
ଏହା ଶୁଣି ଜାନକୀ ଯେ କହନ୍ତି ରାମଙ୍କୁ, ଏହା ଶୁଣି ଜାନକୀ ଯେ କହନ୍ତି ରାମଙ୍କୁ, ନ ଯାଅ ହେ ପ୍ରାଣନାଥ ମୃଗ ମାରିବା, ନ ଯାଅ ହେ ପ୍ରାଣନାଥ ମୃଗ ମାରିବାକୁ। ତୁମ୍ଭେ ଥିଲେ ସର୍ବ ତୁମ୍ଭେ ଥିଲେ ସର୍ବ ସୁଖ ସମ୍ପଦ ମୋହର, ତୁମ୍ଭେ ଥିଲେ ସର୍ବ ସୁଖ ସମ୍ପଦ ମୋହର, ବୋଲେ ସଦା ଶିବ ମୃଗ ଲୋଡ଼ା ନାହିଁ,
ଆମ୍ଭଙ୍କୁ ତିଆରୁ ଶ୍ରୀମୁଖୀ। ଶୁଣ ଶୁଣ ସଖୀ ଆଗୋ ମୋହର ବଚନ। ଦେବାସୁର ନରେ ମତେ ନୁହନ୍ତି ସମାନ। ତତେ ଯେ ବୋଇଲି ମୁଁ କୁରଙ୍ଗୀ ତେ ତିଆରି। ବିଫଳ ନୁହେଁ ବଚନ ଶୁଣ ରାମାମଣି। ଏ ମୋହର କରେ ଯେବେ ଥିବ ଧନୁ ଶର। ଦେବାସୁର ନରେ ଭୟ ନାହିଁ ଓ ମୋହର। ଯଦ୍ୟପି ଗୋ ମାୟା ମତେ କରିଛି କବି। ତାର ମାୟା କରନ୍ତେ ମୋହର କି ସଜାଇ। ଏତେ ବୋଲି ଧନୁରେ ନାରାଜ ଦେଇ। ମଡ଼ିଆରୁ ବାହାର ଯେ ହେଲେ ରଘୁସାଇ। ଶ୍ରୀରାମ ବାହାର ଯହୁଁ ଦେଖିଲା ମୃଗ। ଡରି ପଲାଇଲା ସେ ହରିଣ ବେଗ ବେଗ। ମୃଗକୁ ଗଳନ୍ତେ ରାମ ହୋଇଲେ ଅଦୃଶ୍ୟ। ଦୂର ଯାଇ ସେ ମିଲେ ତାର ପାଶ। ଧୀରେ ଧାବନ୍ତେ ସୁନ୍ଦର ଧରଣୀ ହେମ ହରିଣୀ। ଧରୁ ଧରୁ କରୁ ମୃଗ ପଳାବନ୍ତେ ଗଳାଇଛନ୍ତି ରଘୁମଣି ହେମ ହରିଣୀ। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି।
ଗୋଚର। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ଦୂରେ, କେତେବେଳେ ପାଶେ, ରାମଙ୍କୁ ହେଲା ଗୋଚର ହେମ ହରିଣୀ। ବହୁତ ଦୂର ଘେନି ଯାଇ ରାମ ଗଲା ଦୃଶ୍ୟ ହୋଇ କାହିଁ। ବହୁତ ଦୂର ଘେନି ଯାଇ ରାମଙ୍କୁ ଗଲା ଦୃଶ୍ୟ ହୋଇ କାହିଁ। ଫୁଟିଣ ତରୁପ ରାମ ବସନ୍ତେ, ପୁଣି ଛାମୁରେ ଲାଗାଇ ହେମ ହରିଣୀ। ମାରିବି ବୋଲି ମନରେ ବିଚାରିଣ, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ମାରିବି ବୋଲି ମନରେ ବିଚାରିଣ, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା ଯେତେବେଳେ ଶର।
ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତେ, ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତେ।
ହେରା ହେରା
କିଏ ତୁମେ? କାହା ଛଳନାରେ ଏଠିକି ଆସିଛ?
ମତେ ଶୁଣି ପାରିଲେନି?
କୁହ।
ମୁଁ ରାବଣର ଭରଜା ମାରୀଚ, ସେଇ ମାରୀଚ। ରାବଣ ମତେ ବାଧ୍ୟ କରି ପଠେଇଥିବାରୁ ମତେ ଆସିବାକୁ ପଡ଼ିଲା। ଆପଣ ଯଦି ଶୀଘ୍ର ନ ଯିବେ, ତାହେଲେ ସୀତାକୁ ଚୋରାଇ ଦେବ ରାବଣ। ହେରା ହେରା, ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା, ତ୍ରାହି ଲକ୍ଷ୍ମଣ।
ଦେଖି ରାମଚନ୍ଦ୍ର ହୋଇଲେ ବିକଳ, ବୋଇଲେ ହେଲା ପରମାଦ। ଦେଖି ରାମଚନ୍ଦ୍ର ହୋଇଲେ ବିକଳ, ବୋଇଲେ ହେଲା ପରମାଦ। ମୃଗ ଦେହ ଛାଡ଼ି ଅସୁର ତନୁରେ, କିରୀଟ କୁଣ୍ଡଳ ଅଙ୍ଗଦ ହେମ ହରିଣୀ। ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା ବୋଲିଣ, ରାମ ସ୍ୱରେ ଉଚ୍ଚେ ଡାକିଲା। ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା ବୋଲିଣ, ରାମ ସ୍ୱରେ ଉଚ୍ଚେ ଡାକିଲା। ମୃଗ ଦେହ ଛାଡ଼ି ଅସୁର ତନୁରେ, ପ୍ରାଣ ହାରି ପଡ଼ିଲା ହେମ ହରିଣୀ।
ବାଣୀ ଶୁଣି ଆମ୍ଭ ପ୍ରାୟ ମଣି ନ ପୁଣ ସଇ ଲକ୍ଷ୍ମଣ। ଏହି ବାଣୀ ଶୁଣି ଆମ୍ଭ ପ୍ରାୟ ମଣି ନ ପୁଣ ସଇ ଲକ୍ଷ୍ମଣ। ଛାଡ଼ି ଅଇଲେ ତାଙ୍କୁ ନ ପାଇବି କି ବଇଲା ଦୁଷ୍ଟ ଦାରୁଣ ହେମ ହରିଣୀ। ଏହା ବିଚାରନ୍ତେ ବାମ ଭୁଜ ବାମ ନୟନ ତାଙ୍କର ଘୁରିଲା। ଏହା ବିଚାରନ୍ତେ ବାମ ଭୁଜ ବାମ ନୟନ ତାଙ୍କର ଘୁରିଲା। ବୋଲେ ଶ୍ରୀରାମ ପଛରେ